ଜିନ୍ଦଲ ଶିଳ୍ପ ନାଁରେ ଜମି ଅଧିଗ୍ରହଣକୁ ନେଇ ଢିଙ୍କିଆ ସାଧାରଣ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ବିରୋଧରେ ଜଗତସିଂହପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁଭଳି ପୋଲିସ ଅମାନୁଷିକ ଭାବରେ ନିରୀହ ସାଧାରଣ ଲୋକମାନଙ୍କୁ ଆକ୍ରମଣ କରିଛି, ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର, ପୋଲିସ ଦମନ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଓ ଲୋକମାନଙ୍କ ଜମି, ଜୀବନ ଓ ଜୀବିକା ସୁରକ୍ଷା ପାଇଁ ଦାବି କରିଛି।
ଅଖିଳ ଭାରତ ଛାତ୍ର ସଂଘ ଏବଂ ଅଖିଳ ଭାରତ ଯୁବ ସଂଘ ତରଫରୁ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମେ ଆଜି ବିକ୍ଷୋଭ ଅନୁଷ୍ଠିତ କରିଛୁ। ଆପଣମାନେ ସମସ୍ତେ କେହି ବ୍ରିଟିଶକୁ ଦେଖିନଥିବେ, ବ୍ରିଟିଶ ଶାସନକୁ ଆପଣ ଦେଖିନଥିବେ, କିନ୍ତୁ ଆମେ ଦେଖୁଛୁ ନବୀନ ସରକାରର ଶାସନ, ଯାହା ତାଲିବାନୀ, ହିଟଲର ଏବଂ ବ୍ରିଟିଶ ଶାସନ ଠାରୁ ବି ବଳିଗଲା। ଯିଏ ନିଜକୁ ମୋ ସରକାର ବୋଲି କହୁଛନ୍ତି, ଆମ ସରକାର ହେଉଛି ମୋ ସରକାର ଏବଂ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ଜଗତସିଂହପୁର ଜିଲ୍ଲାର ଢିଙ୍କିଆବାସୀ, ଆମେ ଏ ପ୍ରଶ୍ନ ତାଙ୍କୁ ପଚାରିବା ପାଇଁ ଚାହୁଁଛୁ, ଢିଙ୍କିଆବାସୀ ତାଙ୍କ ପରିବାରର ସଦସ୍ୟ ନା ନାହିଁ? କାହା ସ୍ୱାର୍ଥରେ ପୋଲିସ ଲାଠିଚାର୍ଜ କରିଛି ଢିଙ୍କିଆବାସୀଙ୍କ ଉପରେ? ସେଟା କ'ଣ ପାକିସ୍ତାନ ହେଇଗଲା? ଏଇ ଜିଲ୍ଲାର ତ ସେ ଅଞ୍ଚଳ, ସେ ଲୋକମାନେ ଲଢ଼େଇ କରୁଛନ୍ତି। ଯେମିତି ପୋସ୍କୋକୁ ହଟେଇଥିଲେ, ଆମେ ଆମ ଭିଟାମାଟିକୁ ଛାଡ଼ିବୁ ନାହିଁ, ଏଠି ଷ୍ଟିଲ୍ ପ୍ଲାଣ୍ଟ ହେବ ନାହିଁ। କାରଣ ସେମାନେ ବିକାଶର, ଶିଳ୍ପର ବିରୋଧୀ ନୁହନ୍ତି। ସେମାନେ କ'ଣ ଚାହୁଁଛନ୍ତି ନା ଆମ ଜମି, ଆମ ଜୀବନ, ଆମ ଜୀବିକା ସୁରକ୍ଷିତ ରହୁ। ଆପଣ କୁହନ୍ତୁ, ଯେତେ ଷ୍ଟିଲ୍ ପ୍ଲାଣ୍ଟ ଏବେ ଓଡ଼ିଶାରେ ଅଛି, କେତେ ଜଣ, କେତେଟା ଇଣ୍ଡଷ୍ଟ୍ରି ଭ୍ୟାଲ୍ୟୁ ଆଡେଡ୍ ଇଣ୍ଡଷ୍ଟ୍ରି କରିଛନ୍ତି? ସାଇକେଲ ତିଆରି କାରଖାନାଟେ ଓଡ଼ିଶାରେ ନାହିଁ। ଏଇଠି ଶାରଳା ସୂତା କଳ ଅଛି, ତାର ପୁନରୁଦ୍ଧାର ହେଉନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ, ଯଦିଓ ସେ ନିଜେ ଓଡ଼ିଆ କହିପାରନ୍ତି ନାହିଁ, ଓଡ଼ିଶା ବାହାରର ଗୋଟେ କମ୍ପାନୀ ଜିନ୍ଦଲର ସ୍ୱାର୍ଥ ପାଇଁ ଆଜି ଯେଉଁ ପୋଲିସ ଏଇ ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସାରେ ଦରମା ନେଉଛି, ସିଏ ଲାଠିଚାର୍ଜ କରୁଛି। ଆପଣ ସେ ଦୃଶ୍ୟ ଦେଖିବେ, ଛୋଟ ପିଲାଟି, ଏଇ ବ୍ୟାନରରେ ମଧ୍ୟ ସେ ଝିଅର ଫଟୋଟିଏ ଅଛି, ଛୋଟ ପିଲାଟି ହାତ ଯୋଡ଼ି କାକୁତି ମିନତି କରୁଛି ଯେ ମୋତେ ବାଡ଼ାନ୍ତୁ ନାହିଁ, ଲାଠିଚାର୍ଜ କରନ୍ତୁ ନାହିଁ, ମୁଁ ମୋ ମାଟି ପାଇଁ ଲଢ଼େଇ କରୁଛି। ଆମେ ଜିଲ୍ଲାପାଳଙ୍କ ଆଗରେ ଆଜି ଦାବି ରଖିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଆମର ଦାବି ଉପସ୍ଥାପନ କରିବେ। ଯେଉଁଭଳି ଭାବରେ ଢିଙ୍କିଆରେ ପୋଲିସ କ୍ୟାମ୍ପ କରି ରହିଛି, ପୋଲିସର କ୍ୟାମ୍ପ ସେଠୁ ହଟାଯାଉ। 14 ତାରିଖରେ ମକର ସଂକ୍ରାନ୍ତି ଦିନ ଯେଉଁ ଲାଠିଚାର୍ଜ କରାଯାଇଛି, ସେ କମ୍ପାନୀର ଗୁଣ୍ଡ କି ସରକାରୀ ଗୁଣ୍ଡା ଆମେ ଜାଣିନୁ, ପାନ ବରଜ ଭଙ୍ଗା ଯାଇଛି, ଆଇନ ମାନେ ଆଇନର ଉଲ୍ଲଂଘନ କରାଯାଇ ମାନବ ଅଧିକାର କ୍ଷୁଣ୍ଣ ହେଇଛି। ମହିଳାମାନଙ୍କୁ ପୋଲିସ ମାନେ, ପୁରୁଷ ପୋଲିସ ମାନେ ଲାଠିଚାର୍ଜ କରି ବାଡ଼େଇଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ତାର ତଦନ୍ତ କରାଯାଉ ଏବଂ ଯେଉଁମାନଙ୍କ ନାଁରେ ମିଥ୍ୟା ମକଦ୍ଦମା କରାହେଇ ତାଙ୍କୁ ଜେଲରେ ପୁରା ହେଇଛି, ନିଃସର୍ତ୍ତରେ ତାଙ୍କୁ ଖଲାସ କରାଯାଉ। ଶାରଳା ସୂତାକଳ ସମେତ ଓଡ଼ିଶାରେ ଯେଉଁ ଶହ ଶହ ଶିଳ୍ପ ବନ୍ଦ ହେଇ ପଡ଼ିଛି, ଏ ସରକାର କେବଳ ଖଣି ପାଣି ଲୁଟ୍ କରିବେ, ଓଡ଼ିଶାକୁ ଖପରା କରିଦେବେ, ରତ୍ନଗର୍ଭ ଓଡ଼ିଶା ଖପରା ହେଇଯିବ ଏବଂ ତାଙ୍କରି ପଇସାରେ ଏମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଓଡ଼ିଶା ଏକ ନମ୍ବର ହେଇପାରିବ ନାହିଁ। ଏ।